ଯଦି ଆପଣ କାନ୍ତାରା ଦେଖିଛନ୍ତି ତ ଆଉ ଥରେ ଓଡ଼ିଆ ସିନେମା ଜଗତରେ କାନ୍ତାରା ଦେଖିବା ପାଇଁ ରେଡ଼ି ହୋଇଯାଆନ୍ତୁ। ଅଲିଉଡ଼ ଆଉ ପଛକୁ ଘୁଞ୍ଚିବାର ନାମ ନେଉନି। ଗୋଟିଏ ପରେ ଗୋଟିଏ ବ୍ଲକବଷ୍ଟର ଏବଂ ଜବରଦସ୍ତ କଣ୍ଟେଣ୍ଟ ଧରି ଦର୍ଶକଙ୍କ ପାଇଁ ଆସୁଛି ଅଲିଉଡ଼ ଇଣ୍ଡଷ୍ଟ୍ରି। ଏବଂ ଏଥର କିଛି ନୂଆ କରିବା ପାଇଁ, ଯାହାକି କେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହୋଇନଥିଲା, ତାହା କରିବା ପାଇଁ ଆଗକୁ ଆସିଛି ଅଲିଉଡ଼ ଇଣ୍ଡଷ୍ଟ୍ରି। ହଁ ଗାଇସ୍, ଓଡ଼ିଆ ଇଣ୍ଡଷ୍ଟ୍ରିର ଆଉ ଗୋଟିଏ ବ୍ଲକବଷ୍ଟର ଲୋଡ଼ିଂ ହେଉଛି, ଯାହାର ନାମ କାଙ୍ଗୁଳା। ନ୍ୟୁ ଅପକମିଂ ମାଇଥୋଲୋଜିକାଲ ମୁଭି କାଙ୍ଗୁଳାର ଅଫିସିଆଲ ଟ୍ରେଲର ରିଲିଜ୍ ହୋଇଯାଇଛି, ଯାହାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ। କିଛି ନୂଆ କରି ଦର୍ଶକଙ୍କୁ ଦେଖାଇବା ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଚେଷ୍ଟା କରି ଚାଲି ଆସିଛି ଏବଂ ଏଥର ମଧ୍ୟ ସେମିତି ହିଁ କିଛି ଚେଷ୍ଟା କରୁଛି। ଚାଲନ୍ତୁ ଦେଖିବା ଟ୍ରେଲରରେ କ'ଣ ଅଛି। ଟ୍ରେଲରରେ ଦେଖାଯାଇଛି କାଙ୍ଗୁଳା ନାମକ ଗୋଟିଏ ଗ୍ରାମ ଏବଂ ସେହି ଗ୍ରାମରେ ବହୁତ ପୁରାତନ କାଳରୁ ସ୍ଥାପିତ ହୋଇଛି କାଙ୍ଗୁଳା ଦେବୀଙ୍କ ମନ୍ଦିର ଏବଂ ସେହି ଗ୍ରାମର ଲୋକମାନେ କାଙ୍ଗୁଳା ଦେବୀଙ୍କୁ ଆରାଧନା କରନ୍ତି। ତାଙ୍କର ବିଶ୍ୱାସ ଯେ ତାଙ୍କର ସବୁ ଅସୁବିଧାକୁ ମା କାଙ୍ଗୁଳା ଦେବୀ ଦୂର କରିଦିଅନ୍ତି। ମାଆଙ୍କ ପୂଜା ନିମନ୍ତେ ପ୍ରତିବର୍ଷ ସେହି ଗ୍ରାମରେ ଦଣ୍ଡ ନାଚର ଆୟୋଜନ କରାଯାଇଥାଏ ଏବଂ ସେହି ଦଣ୍ଡ ନାଚ ପାଇଁ ଗୋଟିଏ ଯୋଗ୍ୟ ବ୍ୟକ୍ତି ହେବା ଆବଶ୍ୟକ। ସେହି ଗ୍ରାମରେ ରହୁଛନ୍ତି ଦୁଇଟି ସାଙ୍ଗ, ରାଜା ଏବଂ କୁନା। ରାଜା ଅପାଠୁଆ ଏବଂ ଗୁଣ୍ଡାଗର୍ଦି ଟାଇପ୍ର ହୋଇଥିବା ବେଳେ କୁନା ଶାନ୍ତ, ସରଳ ଏବଂ ଭଲ ପିଲା ହୋଇଥାଏ। ସେ ଦଣ୍ଡ ନାଚର ଯୋଗ୍ୟ ବ୍ୟକ୍ତି ହିସାବରେ ଗାଁ ଲୋକ ସମସ୍ତେ ବିବେଚନା କରିଥାନ୍ତି। ଦୁଇ ଜଣ ସାଙ୍ଗ ମିଶି ବିଜନେସ୍ ଆରମ୍ଭ କରନ୍ତି ଏବଂ ତାପରେ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଦୁଇଟା ସାଙ୍ଗ। ଧୀରେ ଧୀରେ ମା କାଙ୍ଗୁଳା ରାଜାଙ୍କର ସ୍ୱପ୍ନରେ ଦେଖାଯାଉଛି ଏବଂ କାଙ୍ଗୁଳା ମାଆଙ୍କୁ ଖୋଜି ଖୋଜି ଛଟପଟ ହେଉଛି ରାଜା। ଆଉ ଗୋଟିଏ ପଟେ ଦେଖାଯାଇଛି ଗୋଟିଏ ଝିଅର କାହାଣୀ, ଯିଏକି ଦଣ୍ଡନାଚର ଲୋକପ୍ରିୟତା କମି କମି ଯାଉଛି ବୋଲି ସଂଘର୍ଷ କରୁଛି। ମୁଭିର ଟ୍ରେଲରରେ ମା କାଙ୍ଗୁଳାଙ୍କ ଝଲକ ମଧ୍ୟ ଦେଖିବାକୁ ମିଳିଛି। ଜବରଦସ୍ତ ସିନେମାଟୋଗ୍ରାଫି ଏବଂ ବିଜିଏମ୍ ମଧ୍ୟ ଟ୍ରେଲରରେ ବହୁତ ଭଲ ହେଇଛି। ଏହାପରେ ଜଣାପଡ଼ିବ ମୁଭି ରିଲିଜ୍ ହେଲେ ମୁଭି ହିଟ୍ ହେବ ନା ଫ୍ଲପ୍ ହେବ। ଆପଣଙ୍କୁ କ'ଣ ଲାଗୁଛି, କାଙ୍ଗୁଳା ମୁଭି ହିଟ୍ ହେବ ନା ଫ୍ଲପ୍ ହେବ? କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।